ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିରି ଡାଲିରେ ବଡ଼ି ବନେଇଛେ। ଆସନ୍ତୁ ଦେଖିବା ସେଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ମୁଁ ବଡ଼ି ପାଇଁ 1 କେଜି ଫାଳିକିଆ ଚୋପାବାଲା ବିରି ନେଇଛି। ତାକୁ ମୁଁ ଦିନସାରା ଭିଜେଇକି ରଖିଥିଲି। ଆଉ ସେଥିରେ ପକାଇବା ପାଇଁ ଏଠି ମୁଁ ପାଣି କଖାରୁ ନେଇଛି। ଆପଣ ପାଣି କଖାରୁ ବିନା ବି ବଡ଼ି ଦେଇପାରିବେ। ଆଉ ଏଇ ବିରିକୁ ମୁଁ ଭଲ କରି ଧୋଇ ତା'ର ଚୋପା ବାହାର କରିଦେଇଛି। ଆସନ୍ତୁ ଏହାକୁ ଭଲ କରି ଆମେ ଗ୍ରାଇଣ୍ଡ କରିନେବା। ଏହି ପ୍ରୋସେସ୍କୁ ଆପଣ ରାତିରେ କରି ରଖିଲେ ସକାଳୁ ବଡ଼ି ଦେବା ପାଇଁ ସହଜ ହୋଇଥାଏ। ଏହାକୁ ଏବେ ଆମେ ଭଲ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହାକୁ ଆମେ ଭଲ କରି ଗ୍ରାଇଣ୍ଡ କରିନେଇଛେ, ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିନେଇଛେ। ଗୋଟେ ବି ଗୁଟିକା ବିରି ନାହିଁ ଏଥିରେ। ଏଥିରେ ପାଣି ଆମେ ଜମା ଦେବୁନି। ବିରି ସାଥିରେ ଯେତିକ ପାଣି ଥିବ ସେତିକ ସେଇ ହିସାବରେ ଆମେ ତାକୁ ଗ୍ରାଇଣ୍ଡ କରିନେବୁ। ଏହିପରି ଆମେ ସବୁ ବିରି ଗ୍ରାଇଣ୍ଡ କରିନେବୁ। ଏବେ ପାଣି କଖାରୁକୁ ଆମେ କାଟିକି ରଖିଛେ। ଅଧେ ପାଣି କଖାରୁ ମୁଁ ରଖିଦେଲି, ଆଉ କେତେବେଳେ ବଡ଼ି ଦେଲେ ଦରକାର ହେବ। 1 କେଜି ବିରି ପାଇଁ ଅଧେ ପାଣି କଖାରୁ ମୁଁ ରଖିଛି। ଏହାକୁ ଏବେ ଛୋଟ ଛୋଟ କରି ମୁଁ କାଟି ଦେଇଛି। ଏବେ ଆମେ ଏହାକୁ କଦୁକସ କରିନେବା। ଏମିତି କଦୁକସ କରି ତା'ର ମଞ୍ଜି ଆମେ ବାହାର କରିନେବୁ। ଆଉ ମଞ୍ଜିକୁ ଆମେ ଅଲଗା କରି ରଖିବୁ, ମଞ୍ଜି ବଡ଼ି ଅଲଗା କରିଦେବୁ। ଏମିତି ଆମେ ସବୁ ଗ୍ରାଇଣ୍ଡ କରିନେବୁ। ମଞ୍ଜିକୁ ଆମେ ସବୁ ବାହାର କରିନେଇଛୁ। ଏବେ ଆମେ କଖାରୁଟାକୁ ଭଲ କରି ଘଷିବା। ଯଦି ଏଠି ଆପଣମାନଙ୍କୁ କଦୁକସ କରିବା ପାଇଁ କଷ୍ଟ ହେଉଛି, ତାହେଲେ କଖାରୁର ଚୋପା ବାହାର କରି ତାକୁ ଛୋଟ ଛୋଟ କରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ତାକୁ ଗୋଟେ କପଡ଼ାରେ ରାତି ସାରା ବାନ୍ଧିକି ରଖିଦେଲେ ତା'ର ରସ ଗୁଡ଼ାକ ବାହାରିଯିବ। ଦେଲେ ଆମେ ତାକୁ ବଡ଼ିରେ ମିଶାଇ ବଡ଼ି ଦେଇପାରିବୁ। ଏବେ ଆମେ ସବୁ କଖାରୁ ଏମିତି କଦୁକସ କରିନେବୁ। ଆଉ କଖାରୁ କଦୁକସ କରିସାରିଲା ପରେ ତାକୁ ଆମେ ଗୋଟେ ଚୁନିରେ ବାନ୍ଧିକି ରଖିଦେବୁ, ଯେମିତି ସକାଳେ ତା'ର ପାଣି ସବୁ ବହିକି ସେଇଟା ଶୁଖିଲା ହେଇଯାଇଥିବ। ଏଇ ପ୍ରୋସେସ୍ ସବୁ ଆମେ ରାତିରେ ସାରିଦେବୁ। ଏବେ ଦେଖନ୍ତୁ, ସକାଳ ହେଇଗଲାନି। ବିରି ସବୁ ଆମେ ଗ୍ରାଇଣ୍ଡ କରି ରଖିଥିଲୁ। ଆଉ ବଡ଼ିରେ ପକାଇବା ପାଇଁ ଏଠି ମୁଁ 25 ଗ୍ରାମ ଅଦାକୁ ଛେଞ୍ଚିକି ପେଷ୍ଟ କରି ରଖିଛି। ଆଉ ଏଠି 8-10ଟା ଲଙ୍କାକୁ ମୁଁ ଗୁଣ୍ଡ କରି ରଖିଛି। ଏବେ ସେଥିରେ ପକାଇଦେବା। ଏଠି ଜିରା ମୁଁ 2 ସ୍ପୁନ୍ ନେଇଛି, ଅଦା ଛେଞ୍ଚାକୁ ନେଇଛି। ଏବେ ଦେଖୁଛନ୍ତି କଖାରୁରେ କେମିତି ପାଣି ଶୁଖିଯାଇଛି, ପାଣି ବହିଯାଇଛି, ପୁରା କଖାରୁ ଆମର ଶୁଖିଲା ହେଇଯାଇଛି। ଏବେ ସେଇଥିରେ ପକାଇଦେବା। ସବୁ କଖାରୁ ଏଥିରେ ମୁଁ ପକାଇଦେବି। ଏହାକୁ ଏବେ ଭଲ କରି ଗୋଳେଇ ଦେବି। ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଆଉ ଏଇ ବଡ଼ିକୁ ପ୍ରାୟ ଆମେ ଶୀତ ଦିନେ ଦେଉ। ଏ ବଡ଼ିକୁ ଆମେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ବାସ୍, ଏହାକୁ ମଝିରେ ମଝିରେ ଖରାରେ ଦେଇ ଟିକେ ଶୁଖେଇକି ରଖିବା। ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଆମେ ଏବେ ଏ ବେଟରକୁ ଗୋଟେ ବେଲାକୁ ନେଇ ନେଇଛେ ପାତ୍ରକୁ, ତାକୁ ଏବେ ଭଲ କରି ଫେଣ୍ଟେଇବା। ଆଉ ଗୋଟେ ମୁଁ ଏଠି ଖଟ ନେଇ ନେଇଛି, ଫୋଲ୍ଡିଂ ଖଟ, ସେଥିରେ ମୁଁ ପଲିଥିନ୍ ବିଛେଇ ଦେଇଛି। ଏବେ ଏହାକୁ ଭଲ କରି ଫେଣ୍ଟେଇକି ସେଥିରେ ଆମେ ବଢ଼ିଦେବା। ଏହାକୁ ଆମେ ଭଲ କରି ଫେଣ୍ଟି ସାରିଛେ। ଆମେ କେମିତି ଜାଣିବା ବଡ଼ିଟା ଆମର ଭଲ କରି ଫେଣ୍ଟି ଯାଇଛି ବୋଲି? ଏବେ ଟିକେ ପାଣିରେ ପକାଇ ଦେଖିବା। ଆମର ବଡ଼ିର ବେଟର ଏମିତି ଭାସୁଥିଲେ ଜାଣିବେ ଆପଣଙ୍କର ବଡ଼ିର ବେଟରଟା ତିଆରି ହେଇଯାଇଛି। ଏବେ ବଡ଼ି ଦେବା ପାଇଁ ସେ ଉପଯୁକ୍ତ ହେଇସାରିଛି। ଏବେ ଆମେ ଏହାକୁ ବଡ଼ି ଦେବୁ। ଦେଖନ୍ତୁ, ଏଠି ଆମେ ସବୁ ବଡ଼ି ଦେଇସାରିଛୁ। ଏହାକୁ ଆମେ 2-3 ଦିନ ପର୍ଯ୍ୟନ୍ତ ଖରାରେ ଏମିତି ଦେବୁ। ରାତିରେ ରଖିବେ ନାହିଁ ଛାତ ଉପରେ।
ବଡ଼ି ଖରାପ ହେଇଯିବ, ତାକୁ ସାବଧାନ କରି ଉଠେଇ ନେବେ। ଆଉ ବଡ଼ି ଦେଲାବେଳେ ଆପଣ ୱେଦର ଦେଖିକି ବଡ଼ି ଦେବେ। କୁହୁଡ଼ା ହେଲେ ବିଲକୁଲ ବଡ଼ି ଦେବେନି, ବଡ଼ି ଆପଣଙ୍କର ଖରାପ ହେଇଯିବ। ତେଣୁ ଦେଖନ୍ତୁ, ଏଠି ଆମର ବଡ଼ି ଶୁଖିଯାଇଛି। ବଡ଼ି ଦେବା ପାଇଁ ଖରା ନିହାତି ଜରୁରୀ। ତେଣୁ ଏ ବଡ଼ି ଶୁଖିବା ପାଇଁ ମୋତେ 3 ଦିନ ଲାଗିଗଲା। ଶୁଖିଗଲାରେ ବଡ଼ି ଆପେ ଆପେ ପଲିଥିନ୍ରୁ ଛାଡ଼ିଗଲା। ଏବେ ଏହାକୁ ଆମେ ଷ୍ଟୋର୍ କରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବା। ବାସ୍, ମଝିରେ ମଝିରେ ଏହାକୁ ଖରାରେ ଦେବାର ଅଛି। ଆଉ ମୁଁ ଆଶା କରୁଛି ଏ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।